ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଦୁବାଇରେ ଉତ୍କଳ ଦିବସ ସେଲିବ୍ରେସନ୍ ହେବାକୁ ଯାଉଛି, ଯେଉଁଠିକି ଓଡ଼ିଆ ଭାଇ ଭଉଣୀ ନିଜର ପରିବାର ସହିତ ସେଇଠି ଉପସ୍ଥିତ ରହିବେ। ବିଭିନ୍ନ ଓଡ଼ିଆ ନୃତ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଗୀତକୁ ନେଇକି ସେଇଠି ବହୁତ କାର୍ଯ୍ୟକ୍ରମ ଉପସ୍ଥାପିତ ହେବ। ମୁଁ ଟିକେ ଲେଟ୍ରେ ଥିଲି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଯାଉଛି, ସେଥିଲାଗି ଆପଣଙ୍କୁ ଆଉ କିଛି କହିପାରିଲିନି। ବହୁତ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା ସେ କାର୍ଯ୍ୟକ୍ରମ। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ନାଚ ଗୀତକୁ ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ସେମାନେ ଉପସ୍ଥାପିତ କରିଥିଲେ। ସବୁ ଓଡ଼ିଆ ପରିବାର ସମସ୍ତେ ବହୁତ ହିଁ ଏନ୍ଜୟ କରିଥିଲେ। ଓଡ଼ିଶାରୁ ଏତେ ଦୂରରେ ରହି ବିଦେଶ ମାଟିରେ ନିଜ ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶି ଉତ୍କଳ ଦିବସ ସେଲିବ୍ରେସନ୍ କରିବା, ମୁଁ ନିଜକୁ ଗୋଟେ ଭାଗ୍ୟବାନ ମାନିବି। କାହିଁକି ନା ଏଡ଼େ ବଡ଼ ଓଡ଼ିଆ ଫ୍ୟାମିଲି, ମାନେ କେତେ ଓଡ଼ିଆ ଫ୍ୟାମିଲି ଆସିଥିଲେ ଆପଣ ଆଗକୁ ଦେଖିପାରିବେ, ସମସ୍ତେ ଓଡ଼ିଆ। ମୁଁ ଭାବିନଥିଲି ଯେ ଗୋଟେ ବିଦେଶ ମାଟିରେ ଏମିତି ଓଡ଼ିଆ ଫ୍ୟାମିଲିମାନଙ୍କ ସାଙ୍ଗରେ ମିଶିକି ଉତ୍କଳ ଦିବସ, ନିଜ ଓଡ଼ିଆ ଫଙ୍କସନ୍, ନିଜର ଓଡ଼ିଶାର ଦିବସ, ନିଜ ଉତ୍କଳ ଦିବସକୁ ସେଲିବ୍ରେସନ୍ କରିବା, ମାନେ ନିଜକୁ ମୁଁ ଭାଗ୍ୟବାନ ମାନିବି, ଯାହାଦ୍ୱାରା କି ମୁଁ ଏଇଠି ରହିଛି, ଏଇ ଅପରଚ୍ୟୁନିଟି ପାଇଛି ଉତ୍କଳ ଦିବସକୁ ସେଲିବ୍ରେସନ୍ କରିବା, ଦେଖିବା, ନିଜ ଓଡ଼ିଆ ଗୀତ, ନିଜ ଓଡ଼ିଆ ନାଚ ସବୁ ଦେଖିବା, ନିଜକୁ ନିଶ୍ଚୟ ଗୋଟେ ଭାଗ୍ୟବାନ ମାନିବି। ଆଉ ଆପଣମାନେ ଦେଖିଲେ ବି ଆପଣ ଜାଣିପାରିବେ କେତେ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଥିଲା, ବହୁତ ସୁନ୍ଦର ଭାବରେ ନାଚ ଗୀତକୁ ଉପସ୍ଥାପନା କରିଥିଲେ। ଆପଣ ଆଗକୁ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟିକୁ ଏନ୍ଜୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଟିକେ ଆସିବା ଲେଟ୍ ହେଇଯାଇଥିଲା, କିନ୍ତୁ ମୁଁ ଯେତିକି ପାରିଛି ସୁଟ୍ କରିଛି, ଭିଡ଼ିଓ କରିଛି, ଆପଣଙ୍କ ପାଖରେ ପହଞ୍ଚେଇଛି। ପହଞ୍ଚି ସାରିଲା ପରେ ଏଇଟା ଏଣ୍ଟ୍ରି ପଏଣ୍ଟ ଥିଲା। ଏଣ୍ଟ୍ରି ପଏଣ୍ଟ ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଣ୍ଟ୍ରି ପଏଣ୍ଟକୁ ସୁନ୍ଦର ଭାବରେ ସେମାନେ ସଜେଇଥିଲେ। ଆଉ ଯେହେତୁ ଟିକେ ସନ୍ଧ୍ୟା ସମୟ ଥିଲା, ସେ ଲାଗି ଇଭିନିଂ ସ୍ନାକ୍ସ ବି ସେଠି ଅର୍ଗାନାଇଜ୍ ହେଇଥିଲା। ଜୁସ୍, ମିଲ୍କସେକ୍, ସମୋସା, ସିଙ୍ଗଡ଼ା ଆଉ ଫ୍ରୁଟ୍ସ। ଯେହେତୁ ଏବେ ରମଜାନ ଟାଇମ୍ ଥିଲା, ଇଫତାର ପାଇଁ ଫ୍ରୁଟ୍ସ ବି ଥିଲା। ଆପଣମାନେ ଆଗକୁ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକି ନା ଆମ ଓଡ଼ିଆ ମାଟିର ଗୀତ ନାଚ କାହାକୁ ନ ଭଲ ଲାଗେ? ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ଏବେ ଆଉ କିଛି କହୁନି, କାହିଁକିନା ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ମୁଁ ବି ଏନ୍ଜୟ କରିଥିଲି, ଆପଣମାନେ ବି ଏନ୍ଜୟ କରନ୍ତୁ।
एकमात्र आराध्य वर के रूप में मिले जो फिर शिव, तब कहाँ सौभाग्य। आदि न जिसका अंत न कोई, वो शिव है महाकाल। नतमस्तक हो जाते इनके आगे तीनों का। इस विवाह में उपस्थित था विश्व का हर एक, चाहे वो राजा हो या हो भूत पिशाच देव, एक दूजे की हलचल भी उन्हें एक आंख ना भाती। पर शिव पार्वती के विवाह में पार्वती के पिता ने उनका किया था ऐसा वर्ण, समारोह में मोह लिया हर एक अतिथि का मन। फिर वो बढ़े शिव जी के ओर, दोस्ती ना कोई शिव जी का है, ना कुल ना परिवार। अपने सत्य से जुड़े स्वयं वो स्वयं हुए साकार। यही सृष्टि के कारण है शिव एकमात्र है अनंत, यही सकल है यही चराचर। इनका आदि।
ଭାଉଜ, ଆନନ୍ଦିତା ଭାଉଜ ଆସୁଛନ୍ତି।
ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଏଇ ଯୋଉ ଗୀତରେ ସେମାନେ ପରଫର୍ମାନ୍ସଟା କରିବେ, ସେଇଟା ତାଙ୍କ ନିଜ ବାପା ଲେଖିଛନ୍ତି।
Wow, nothing like it. Really beautiful.
ଆଉ ଟିକେ ବଢ଼ିବେ, ଆଉ ଟିକେ ବଢ଼ିବେ। And the music. ଆମେ ଯେତେବେଳେ ଏଇଟା ଭାବିଲୁ କରିବା ପାଇଁ, ଆମକୁ ଯେତିକି ସମୟ ଦରକାର ହେଲା, ସେତିକି ସମୟରେ ତିନିଟା ଅନ୍ତରା ଥିଲା, ସେଥିରେ ହେଇପାରିନଥାନ୍ତା। ଆମେ ସେଠୁ ସଂଗ୍ରାମ ମହାନ୍ତି, ଯିଏ ଲିରିସିଷ୍ଟ, ଯିଏ ବିଶ୍ୱରୂପାଙ୍କ ବାପା, ତାଙ୍କୁ କହିଲୁ ଏବଂ ଏଇ ଯେଉଁ ଲାଷ୍ଟ ଷ୍ଟାଞ୍ଜାଟା, ସେଟା ସେ ଲେଖିଛନ୍ତି ଫର୍ this UAE ସମାଜର, for this program. It is being specifically written by him for this program. And we dedicate this para to all of you and to Sangram Musa also. Yeah, ବଜା।
That's incredible, and magic happens when a pure voice meets the pure art. That's incredible. ମାନେ ମୁଁ କିଛି ବି କହିବି ବୋଧେ ସେଇଟା କମ୍ ହେବ ଏ ଦୁଇ ଜଣଙ୍କ ପାଇଁ। I mean, ମୁଁ ଲାଇଭ୍ ତ କେବେ ଦେଖିନଥିଲି, so seeing it for the
ନମସ୍କାର, କେମିତି ଅଛନ୍ତି ସମସ୍ତେ? 2 ବର୍ଷ ପରେ, ବାପରେ, 2 ବର୍ଷ ପରେ ସମସ୍ତଙ୍କୁ ଦେଖୁଛି। मेरी आवाज़ ही पहचान है, गर याद रहे ना तुम जाएगा, चेहरा ये बदल जाएगा।
Thank you, thank you, thank you, thank you.
ସବୁ ଫଙ୍କସନ୍ ସରିସାରିଲା ପରେ ରାତିର ଡିନରର ବି ବ୍ୟବସ୍ଥା ଥିଲା। ଡିନରରେ ଆମ ଓଡ଼ିଆ ଖାଦ୍ୟ ପୋଟଳ ରସାଠୁ ଆରମ୍ଭ କରିକି ମାଛ ବେସର, ଚାଉଳ କ୍ଷୀରି ସବୁର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଭାବରେ ହେଇଥିଲା। ଖାଦ୍ୟ ସବୁ ବହୁତ ଟେଷ୍ଟି ହେଇଥିଲା, ବହୁତ ହିଁ ୟମି ହେଇଥିଲା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସବୁ ପ୍ରୋଗ୍ରାମ୍ ସବୁ କେମିତି ଲାଗିଲା, ନିଶ୍ଚୟ ହିଁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓର ପ୍ରେଜେଣ୍ଟେସନ୍ ଆପଣଙ୍କୁ ଭଲ ଲାଗିଛି, ନହେଲେ ଭିଡ଼ିଓର କୌଣସି ଜିନିଷ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।